ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫ୍ ଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ତ ଆଶା କରୁଛି ଆପଣ ସମସ୍ତେ ତ ବହୁତ ଭଲରେ ଥିବେ। କିନ୍ତୁ ମାଇଣ୍ଡରେ ଭଲରେ ଅଛି ସିନା, ମାଇଣ୍ଡ ଟିକେ ଟେନସନ୍ ଅଛି, ବହୁତ ଦୁଃଖ ବି ଅଛି। ତ ସେଟା ତ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି, କାହିଁକି ନା ଏଇଟା ଆପଣଙ୍କ ପାଇଁ ହିଁ ଭିଡ଼ିଓଟା। ଆଉ ଏଇ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ଅଛି ତ ମୁଁ ଆପଣଙ୍କୁ କହିବି, କାହିଁକି ନା ଟେନସନ୍ର କାରଣ ତ ବହୁତ ବଡ଼। ତ ସେଟା ଆପଣଙ୍କୁ ଜଣେଇବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିକି ଭିଡ଼ିଓଟି ଯଦି ଭଲ ଲାଗିଲା ସେୟାର କରିବାକୁ ଜମାରୁ ଭୁଲିବେନି। କିନ୍ତୁ ଆଜିର ଟେନସନ୍ର କାରଣ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଏତେ ସୁନ୍ଦର ଭିଡ଼ିଓ ବନାଉଛି, ଏତେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ବହୁତ କମ୍ ରହୁଛି। ତେଣୁକରି ଟେନସନ୍ ମୋତେ ବହୁତ ଲାଗୁଛି। ତ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ, ପ୍ଲିଜ୍ ସେତିକି କରନ୍ତୁ। ଆପଣମାନଙ୍କ ସପୋର୍ଟ ଦେଲେ ହିଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ହେବ ବହୁତ ଅଲଗା ଆଉ ବହୁତ ସୁନ୍ଦର ବି ହେବ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ଏମିତି ଉପାୟ ନେଇକି ଆସିଛି, ଏମିତି ହ୍ୟାକ୍ ନେଇକି ଆସିଛି, ଯାହାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ, ବହୁତ ଆପଣଙ୍କ କେୟାର ବି ବହୁତ ସୁନ୍ଦରରେ ରହିବ। ମାନେ ଯେମିତିକି ଆପଣ ଜାଣିବାକୁ ଚାହୁଁଥିବେ କ'ଣ ଏଇଟା ବୋଲି। ତ ମୁଁ ଡେରି କରି ନ କରିକି ଆପଣଙ୍କୁ କହିବା, ଆପଣଙ୍କ ହେୟାର ଉପରେ ଆଜିର ଟିପ୍ସଟି ହେବ, କାହିଁକି ନା ବହୁତ ଦିନ ହେଲା ମୁଁ ହେୟାର ଉପରେ କୌଣସି ଭିଡ଼ିଓ ପକେଇନି, ଯାହାକି ଆପଣ ବାର ବାର କମେଣ୍ଟ କରୁଥିଲେ। ତ ଆଜି ସେଇ ହେୟାରର ଗୋଟେ ବହୁତ ଭଲ ଟିପ୍ସଟେ ମୁଁ ଆପଣଙ୍କୁ ନେଇକି ଆସିଛି, ଯାହାକି ଆପଣଙ୍କ ହେୟାର ଗ୍ରୋଥ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ, ଆପଣଙ୍କ ହେୟାର ପୁରା ସାଇନିଂ କରିବ। ଆପଣ ତ ସମସ୍ତେ ଜାଣିଥିବେ, ଚୁଟି ଝଡ଼ିବା ଆଜିକାଲିର ଗୋଟେ ସାଧାରଣ ପ୍ରୋବ୍ଲେମ୍। ତ ସେ ସାଧାରଣ ପ୍ରୋବ୍ଲେମ୍ ପାଇଁ ହିଁ ମାନେ ବହୁତ ବଡ଼ ସମସ୍ୟା ହେଉଛି। ଲୋକମାନେ ବହୁତ ସାରା କ୍ଲିନିକ୍ ଖୋଲିକି ବସି ପଡ଼ୁଛନ୍ତି। ସମସ୍ତେ କହୁଛନ୍ତି ଏଇ ମେଡ଼ିସିନ ଖାଇଲେ ଭଲ ହେବ, ସେଇ ମେଡ଼ିସିନ ଖାଇଲେ ଚୁଟି ଉପୁଡ଼ିବନି। କିନ୍ତୁ ମେଡ଼ିସିନ ଖାଇଲେ ଯଦି ଚୁଟି ଉପୁଡ଼ିବା ଭଲ ହେଇଯାନ୍ତା, ତାହେଲେ ତ ଲୋକ ସମସ୍ତେ ମେଡ଼ିସିନ ଖାଇକି ଚୁଟି ଏମିତି ଲମ୍ବା କରିଦିଅନ୍ତୁ। ଦେଖନ୍ତୁ, ତ ଆପଣ ନିଜେ ଜାଣିପାରୁଥିବେ, ମୁଁ ଯେଉଁ ଜିନିଷଟା ୟୁଜ୍ କରୁଛି ଆପଣଙ୍କୁ ସେଇ ଜିନିଷଟା ହିଁ କହିବି ୟୁଜ୍ କରିବାକୁ। ବିଲକୁଲ ଆଡ଼ୁ ସିଆଡ଼ୁ ହିଁ ମୁଁ କହୁନି ଲଗାନ୍ତୁ, କିନ୍ତୁ ଯେଉଁଟା ବି ଆପଣଙ୍କ ଘର ପାଖରେ, ଆପଣଙ୍କ ବାରିରେ ବଗିଚାରେ ମିଳିବ, ସେମିତି ଜିନିଷ ହିଁ ମୁଁ କହୁଛି ଆପଣଙ୍କୁ ୟୁଜ୍ କରିବାକୁ। ତ କ'ଣ କ'ଣ ୟୁଜ୍ କରିବେ ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ଯାଏଁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି ଆଗକୁ ଆପଣ ଦେଖିବେ। ଆପଣଙ୍କ ହେୟାର ଗ୍ରୋଥ୍ କରିବାର ଗୋଟେ ସବୁଠୁ ସହଜ ଆଉ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ସ୍କିପ୍ ନ କରିକି ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଯେଉଁ ହେୟାର ଗ୍ରୋଥ୍ କରିବା ପାଇଁ ଆମର କ'ଣ କ'ଣ ସବୁ ଜିନିଷ ଦରକାର ହେବ କି କ'ଣ କ'ଣ ସବୁ ଦରକାର ହେବ, ସେଟା ମୁଁ ଆପଣଙ୍କୁ ଦେଖାଉଛି, କେଉଁଠୁ ଆଣିବି, କେମିତି ଆଣିବି ବୋଲି। ଯେଉଁଟା ତ ମୋତେ ଲାଗୁଛି ଯେଉଁଟା ଆପଣଙ୍କୁ ଅତି ସହଜରେ ମିଳିଯିବ, କିନ୍ତୁ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି କେଉଁଠୁ ମିଳିବ ଆଉ କେମିତି ମିଳିବ ବୋଲି। ତ ଚାଲନ୍ତୁ ଏବେ ଦେଖିବା। ଆପଣଙ୍କୁ ତ ମୁଁ କହିଥିଲି ଆପଣ ବହୁତ ସହଜରେ ସେଇ ଜିନିଷଟି ପାଇଯିବେ। ତ ସେଇ ଜିନିଷଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦାର ଫୁଲ ଆଉ ହେଉଛି ମନ୍ଦାର ପତ୍ର। ତ ମନ୍ଦାର ଫୁଲ ମୁଁ କାଲି ରାତିରେ ଆସି କଢ଼ ତୋଳି ଦେଇଥିଲି, ତାକୁ ପାଣିରେ ପକାଇ ଦେଇଥିଲି। ତ ମନ୍ଦାର ଫୁଲ ପୁରା ଦେଖନ୍ତୁ ଫୁଟି ଯାଇଛି ବହୁତ ସୁନ୍ଦରରେ। ଆପଣ ସବୁବେଳେ ଫ୍ରେଶ୍ ଜିନିଷ ହିଁ ନେବେ। ଫ୍ରେଶ୍ ଜିନିଷ ନେଲେ ହିଁ ଆପଣଙ୍କ ଚୁଟି ଉପରେ ତାହା ପ୍ରଭାବ ପକାଇବ। ଆପଣଙ୍କ ଚୁଟିରେ ଯାହା ବି ତାର ଉପକାରିତା ଥିବ, ସେଇଟା ଆପଣଙ୍କ ଚୁଟିରେ ହେବ। ତେଣୁକରି ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ମନ୍ଦାର ପତ୍ର, ବାସି ନେବେନି ବିଲକୁଲ ବି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଅଛି। ତ ଆପଣ ଜାଣିପାରୁଥିବେ ଫ୍ରେଶ୍ ଅଛି ବୋଲି। ପତ୍ର ଆପଣ କଅଁଳିଆ ପତ୍ର ନେବେ। ମନ୍ଦାର ଫୁଲ 10ଟା କି 15ଟା ଲେନ୍ଥ ହିସାବରେ ନେବେ। ମନ୍ଦାର ପତ୍ର ଧରନ୍ତୁ, ମନ୍ଦାର ଫୁଲ ନେଲେ 15ଟା କି 20ଟା, ତ ପତ୍ର ବି ସେମ୍ 15ଟା କି 20ଟା ନେବେ। ବେଶୀ ନେବେନି, ସବୁ କିଛି ଅଳ୍ପ ହିଁ, ମୁଣ୍ଡରେ ଯେତିକି ଦରକାର ସେତିକି ଚୁଟିରେ ୟୁଜ୍ କରିବାଟା ଠିକ୍। ଆପଣ ବନେଇ ଦେଇଥିବେ ଏକାଥରେ ଏତେ, କିନ୍ତୁ ଚୁଟିରେ ଆପଣଙ୍କ ଲେନ୍ଥ କମ୍ ଥିବ, ତ ଏତେ ବନେଇବା କିଛି ଆବଶ୍ୟକତା ନାହିଁ। ଚୁଟିରେ ହାଲକାରେ ଯେତିକି ଲଗେଇ ପାରିବେ ସେତିକି। ଆଉ ସବୁ ଦେଖିବେ, ଆଉ ଯିଏ ବି ଭିଡ଼ିଓରେ କରୁଥିବେ, ସେ ବହୁତ ସାରା ବନେଇବାକୁ କହିବେ, ଷ୍ଟୋର୍ କରିବାକୁ କହିବେ। ଆପଣ କୌଣସି ଜିନିଷ ଷ୍ଟୋର୍ କରିକି ରଖିବେନି। ଷ୍ଟୋର୍ କରିକି ରଖିଲେ କ'ଣ ନା, ସେଇଟା ଯେହେତୁ ଏଇଟା ନ୍ୟାଚୁରାଲ୍ ଜିନିଷ, ତ ତା ଦେହରେ ଫିମ୍ପି ଲାଗୁ, କାହିଁକିନା କୌଣସି କେମିକାଲ ଆ ଦେହରେ ମିଶିଲାନି, ତ ଏଇଟା ଫିମ୍ପି ଲାଗିଯିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ତୁରନ୍ତ ରେଜଲ୍ଟ ମିଳିବ, ଆପଣଙ୍କର ହେୟାରର କିଛି ଡ୍ୟାମେଜ୍ ନ ହଉ, ତ ଆପଣ ଫ୍ରେଶ୍ ଜିନିଷ ନେବେ। ଆଉ ଯାହା ବି ନେବେ, ସତେଜ ଜିନିଷ ନେଇକି ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ତାପରେ ଯାହା ବି ଆପଣ ରଖିବା କଥା ତାକୁ ଷ୍ଟୋର୍ ନ କରିକି ଆପଣ ତ ସବୁ ୟୁଜ୍ ହିଁ କରିବେ, ଆଉ ଷ୍ଟୋର୍ କରିବା ପାଇଁ ଆପଣ କିଛି ଅଧିକ କରିବେ ନାହିଁ। ତ ମୁଁ ଏଇଠି ମନ୍ଦାର ଫୁଲ ନେଇଯାଇଛି ଦେଖନ୍ତୁ। ତାପରେ ମନ୍ଦାର ଫୁଲକୁ ଆମେ ଅଲଗା କରିବା। ତ ମନ୍ଦାର ଫୁଲର ଆପଣ ୟୁଜ୍ କରିବେ। ଦେଖନ୍ତୁ, ଏଇଟା ୟୁଜ୍ କରିବେନି, ଏଇଟାକୁ ଭାଙ୍ଗିକି ଥୋଇଦେବେ। ତାର ମଝିରେ ଏଇ ଯେଉଁ କେଶରଟା, ତା କେଶରଟା ଚୁଟି ପାଇଁ ଖରାପ, ତ କେଶର ୟୁଜ୍ ବିଲକୁଲ କରିବେନି। ମନ୍ଦାର ଫୁଲର ଏଇ ଜିନିଷଟା ହିଁ ୟୁଜ୍ ହେବ। ଦେଖନ୍ତୁ, ତା ପାଖୁଡ଼ା ୟୁଜ୍ ହେଲା। ତ ଆପଣ ସବୁ ସେମ୍ ହିଁ କରିବେ। ପଛପଟର ଡିମ୍ଫ ଗୁଡ଼ାକୁ ଭାଙ୍ଗିଦେବେ।
ଏଗୁଡ଼ା ହିଁ ତାର ଦରକାର ହେବ, ତ ଏଇଟା ହିଁ ୟୁଜ୍ କରିବେ। ଏବେ ଫୁଲ ରହିଗଲା, ଫୁଲ ପୁରା ଦେଖନ୍ତୁ ଅଲଗା ହେଇଗଲା। ଏଇ ଟାଇପ୍ର ଫୁଲ ରହିଲା ସବୁ, ଏଇଟା ସବୁ ଅଲଗା ହେଇଗଲା। ଏଇଟା ଯେଉଁଟା ଫୋପଡ଼ା ହେବ। ପତ୍ରର ଡିମ୍ଫି ଛିଡ଼େଇ ଦେବେ। ତ ଏବେ ଆପଣ ଦେଖିପାରୁଥିବେ ଆମର ଜିନିଷ ରେଡ଼ି ହେଇଗଲା, ଯାହା ଆମେ ମୁଣ୍ଡରେ ଲଗାଇବା ତା ପ୍ରସ୍ତୁତି ପାଇଁ ସବୁ ରେଡ଼ି ହେଇଗଲା। ଏଇ ଟାଇପ୍ର ଆପଣ ସବୁ ଛଡ଼େଇକି ରଖିଦେବେ। ତାପରେ ଆର ନେକ୍ସଟ ପ୍ରୋସେସ୍ କ'ଣ ରହୁଛି ସେଇଟା ଆମେ ଚାଲନ୍ତୁ ଦେଖିବା। ଏବେ ଆପଣ ଫୁଲ ଗୁଡ଼ାକୁ ସବୁ ଧୋଇଦେବେ। ବିନା ପରିଷ୍କାରରେ କୌଣସି ଜିନିଷ ଆପଣ ୟୁଜ୍ କରିବା କଥା ନୁହଁ। ସବୁ ଜିନିଷ ଆପଣ ଧୋଇ ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡରରେ ଭର୍ତ୍ତି କରିବେ। ଗ୍ରାଇଣ୍ଡରରେ ଭର୍ତ୍ତି କରିକି ଯେତିକି ପାଣି ମାତ୍ରାରେ ଆବଶ୍ୟକତା ସେତିକି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଗ୍ରାଇଣ୍ଡର ହେଇଗଲା ବନ୍ଦ। ଆ ଦେହରେ ଆଉ କିଛି ବି ପକେଇବେନି, ବାସ୍ ମନ୍ଦାର ଫୁଲ ଆଉ ପତ୍ର। ହେଇଗଲା ଗ୍ରାଇଣ୍ଡିଙ୍ଗ ହେଇକି, ଦେଖନ୍ତୁ ତା କଲର୍ଟା କେଉଁ ଭଳିଆ ଆସିବ। ଚାଲନ୍ତୁ ଏବେ ତାକୁ ବାଉଲକୁ ଗୋଟେ କାଢ଼ିବା ଆଉ କେମିତି କ'ଣ ୟୁଜ୍ କରନ୍ତି ସେଇଟା ମୁଁ ଆପଣଙ୍କୁ କହିବି। ତ ଏବେ ଦେଖୁଛନ୍ତି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲେ, ଯେଉଁଟା ଆମେ ମୁଣ୍ଡରେ ୟୁଜ୍ କରିବା। ତ ତାର କଲର୍ଟା ଆସିଲା ଏଇପଟେ। ତାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଆପଣ ମନେ ରଖିଥିବେ, କୌଣସି ଜିନିଷ ବି ଷ୍ଟୋର୍ କରିକି ରଖିବେନି, ତେଲ ବି ହେଉନା କାହିଁକି। ମୁଁ ଆଗକୁ ଯାହା ଯାହା ବି ଭିଡ଼ିଓ ପକାଇବି, ଆପଣ କୌଣସି ଜିନିଷ ଷ୍ଟୋର୍ କରିକି ରଖିବେନି। ଆପଣ ସାଙ୍ଗେ ସାଙ୍ଗେ ବନେଇଲେ ନା ସାଙ୍ଗେ ସାଙ୍ଗେ ଲଗେଇଦେବେ, ଯାହା ଚୁଟିରେ ଯେତିକି ଦରକାର। ଆଉ ଆପଣ ଫିଙ୍ଗି ପାରନ୍ତି କି କାହା ମୁଣ୍ଡରେ ଲଗେଇଦେବେ, କିନ୍ତୁ ଆପଣ ସେଇଟା ଷ୍ଟୋର୍ କରିକି ରଖିବେ ନାହିଁ। ତ ଦେଖନ୍ତୁ, ଏଇଟା ପୁରା ଏମିତି ହେବ। ହାତକୁ ଲଗେଇଲେ ଏଇ ଟାଇପ୍ର ଆସିବ, ଟିକେ ନାଳୁଆ ଅଂଶ ରହିବ, କାହିଁକି ନା ଯେହେତୁ ମନ୍ଦାର ଫୁଲ ଆଉ ପତ୍ର ନାଳ ରୁହେ, ତ ଏଇଟା ଏମିତି ରହିବ ଜେଲି ଟାଇପ୍ର। ତ ଏଇଟା ଆପଣ ଏବେ ଜିନିଷ ତ ବନେଇଦେଲେ, ଏବେ ଲଗେଇବେ କେମିତି? ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଆପଣ ଏଇଟା ବନେଇଦେଲେ ତାପରେ ଆଉ କିଛି ଆ ଦେହରେ ମିଶାଇବେନି, ନା ତେଲ ନା ଯେମିତିକି ମେହେନ୍ଦି ସେମିତି କିଛି ମିଶାଇବେନି। ବା ସେଇଟା ହେୟାରରେ କେମିତି ୟୁଜ୍ କରିବେ? ଆପଣ ଚୁଟି ଖୋଲିଦେବେ। ଚୁଟି ଖୋଲିକି ଫାଷ୍ଟ ଏମିତି କରିକି ଚୁଟିରେ ଏମିତି ଏମିତି କରିକି ଉପରୁ ତଳ ପର୍ଯ୍ୟନ୍ତ ଏମିତି କରିକି ଲଗେଇବେ। ଲଗେଇକି ଆପଣ ରାତିରେ ଶୋଇବା ପୂର୍ବରୁ ଲଗେଇବେ। ଏଇଟାକୁ କରିକି ରଖିବେନି, ବାସ୍ ରାତିରେ ଶୋଇଲା, ଆଜି ଏବେ ସକାଳୁ ବନେଇଲେ ତାକୁ ଘୋଡ଼େଇକି ଫ୍ରିଜରେ ରଖିଦେବେ। ରାତିରେ ଶୋଇବା ପୂର୍ବରୁ ମୁଣ୍ଡ ଏଇ ଚୁଟି ମୂଳରୁ, ତାପରେ ମୂଳରୁ ଚୁଟି ତଳ ଯାଇକି ଏମିତି କରିକି ଲଗେଇବେ, ଯାହାକି ଚୁଟି ଆପଣଙ୍କ ଲମ୍ବା ହେବ ଆଉ ଚୁଟି ଆପଣଙ୍କ ଷ୍ଟ୍ରଙ୍ଗ ହେଇକି ଆପଣଙ୍କ ହେୟାରଟା ପୁରା ସ୍ମୁଥ୍ ଲାଗିବ। ମୁଣ୍ଡ ଆପଣ ଗୋଟେ ରାତିରେ ଲଗେଇଦେବେ, ତାପରଦିନ ସକାଳୁ ଆପଣ ଚୁଟି ପୁରା କ୍ଲିନିକ୍ ପ୍ଲସ୍ ସାମ୍ପୋ, ମୁଁ ତ ଜାଣିଛି କ୍ଲିନିକ୍ ପ୍ଲସ୍ ସାମ୍ପୋ, ତ ମୁଁ ସେଇଥିରେ ହିଁ ସଫା କରେ। ଆପଣ ଚାହିଁଲେ ବି ସେଥିରେ ସଫା କରିପାରିବେ। ସଫା କରିଦେଇକି ଚୁଟି ଶୁଖେଇଦେବେ, ଡ୍ରାୟର ୟୁଜ୍ କରିବେନି, ଖରାରେ ଚୁଟି ଶୁଖେଇଦେବେ। ଦେଖିବେ ଆପଣଙ୍କ ଚୁଟିଟା ସବୁ ସ୍ମୁଥ୍ ଲାଗିବ ଆଉ ଚୁଟି ଆଉ ମାସକରେ ରେଜଲ୍ଟ ଦେବ, ନିହାତି ରେଜଲ୍ଟ ଦେବ, ଏଇଟା ମୁଁ ସିଓରିଟି।
କାହିଁକିନା ଏଇ ଜିନିଷଟାକୁ ଲଗେଇକି ମୋ ଚୁଟି ବହୁତ ଲମ୍ବା ହେଇଛି। ବର୍ଷକ ଭିତରେ ଚୁଟି ଏତେ ବଢ଼ିଗଲା। ଆପଣ ନିଜେ ତ ଚୁଟି ମୋର ଦେଖିଥିବେ, ତ ସେଇ ଅନୁସାରେ ଆପଣ ଜାଣିପାରୁଥିବେ ଏଇଟା କେତେ ଫାଇଦା। ତ ପ୍ଲିଜ୍ ଏଇ ଟିପ୍ସଟାକୁ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ବହୁତ ସୁନ୍ଦର ମିଳିବ। ତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ପ୍ଲିଜ୍ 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 ମୋତେ ଏତେ ହେଲ୍ପ କରନ୍ତୁ, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଟିକେ ହେଲ୍ପ କରନ୍ତୁ। ତ ମୁଁ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିବି ଆପଣଙ୍କ ପାଖକୁ, ଯାହା ଆପଣଙ୍କୁ ଦେଖିକି ବହୁତ ସୁନ୍ଦର ଲାଗିବ। ତ ଆପଣଙ୍କୁ ଯଦି ଏଇଟା ୟୁଜଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ଗୋଟେ ନେକ୍ସଟ ଆଉ ସୁନ୍ଦର ଭିଡ଼ିଓ ସହିତ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।